ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ ଛତୁ ଏକ ସୁଆଦିଆ ଖାଦ୍ୟ ଭାବେ ସମସ୍ତଙ୍କର ପ୍ରିୟ। ଜଙ୍ଗଲରୁ ସଂଗୃହୀତ ଛତୁ ମଧ୍ୟରୁ ରୁଟକା ଛତୁର ଚାହିଦା ବହୁତ ଅଧିକ ଏବଂ ଖାଇବାକୁ ବେଶ ସ୍ୱାଦିଷ୍ଟ ଏବଂ ଭଲ ଲାଗେ। ଆସନ୍ତୁ ଜାଣିବା ବିଭିନ୍ନ ଜଙ୍ଗଲୀ ଛତୁ ଏବଂ ରୁଟୁକା ଛତୁ ବିଷୟରେ। ସାଧାରଣତଃ ମୌସୁମୀ ଆସିଲେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହିତ ବଜ୍ରପାତ ହୋଇଥାଏ। ବଜ୍ରପାତର ଶବଦରେ ମାଟି ଫଟାଇ ବାହାରକୁ ବାହାରିଥାଏ ବିଭିନ୍ନ ପ୍ରକାର ଛତୁ। ବର୍ଷା ଋତୁ ଆସିବା ଆଗରୁ ପାଣିପାଗ ଅନୁସାରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ିର ଶବଦରେ ମାଟି ଭିତରୁ ବାହାରିଥାଏ ବିଭିନ୍ନ ପ୍ରକାର ଛତୁ। ଗ୍ରାମର ମହିଳାମାନେ ରାତି ନ ପାହୁଣୁ ଜଙ୍ଗଲକୁ ଯାଇ ଛତୁ ସଂଗ୍ରହ କରିଥାନ୍ତି। ତେବେ ଛତୁ ବହୁ ପ୍ରକାର ଦେଖିବାକୁ ମିଳେ, ଯେମିତିକି ରୁଟୁକା ଛତୁ, ପିଚମୁଣ୍ଡା ଛତୁ, ଖଇ ଛତୁ, ଅଙ୍ଗାରୁଆ ଛତୁ, ଜାମୁ ଛତୁ, ବାଲି ଛତୁ, ମଣ୍ଡା ଛତୁ, ଏମିତି ବହୁତ ପ୍ରକାର ଛତୁ। ବର୍ଷା ଦିନ ଆସିଲେ ଜଙ୍ଗଲ କଡ଼ରେ ବସବାସ କରୁଥିବା ଲୋକମାନେ ସଂଗ୍ରହ କରି ଭେଳିକି ଭେଳି ଛତୁ ବିକ୍ରି କରିବା ପାଇଁ ବଜାରକୁ ଆଣିଥାନ୍ତି। ଜଙ୍ଗଲ ପାଖରେ ରହୁଥିବା ଲୋକେ ପ୍ରାୟତଃ ଛତୁ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ଦେଖିବାକୁ ମିଳେ। ମହିଳାମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଛତୁ ସଂଗ୍ରହ କରି ବଜାରକୁ ବିକ୍ରି ପାଇଁ ଭାଗ ଭାଗ ହୋଇ ରାସ୍ତା କଡ଼ରେ ବସି ବିକ୍ରି କରନ୍ତି। ବିଶେଷ କରି ଶାଳ ଜଙ୍ଗଲ ମାନଙ୍କରେ ରୁଟୁକା ଛତୁ ଓଦା ମାଟିରୁ ବାହାରିଥାଏ। ଏହି ଛତୁଗୁଡ଼ିକ ମଧ୍ୟରେ ରୁଟୁକା ଛତୁ ସବୁଠାରୁ ସ୍ୱାଦିଷ୍ଟ ଏବଂ ଅଧିକ ପ୍ରୋଟିନ୍ ରହିଥାଏ। ରୁଟୁକା ଛତୁ ପ୍ରାୟତଃ ଦୁଇ ପ୍ରକାର ଦେଖିବାକୁ ମିଳୁଥିବା ବେଳେ ସେଥିମଧ୍ୟରୁ ଗୋଟିଏ ପ୍ରକାର ରୁଟୁକା ଛତୁକୁ ଛଡ଼ାଇବା ପରେ କଳା ଏବଂ ଅନ୍ୟଟି ଧଳା ରଙ୍ଗର ବାହାରିବା ସହିତ ରୁଟୁକା ଛତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାର ମୂଲ୍ୟ କିଲୋ ପ୍ରତି 500 ଟଙ୍କା ଏବଂ ପୋଇଲର ନେଲେ 200ରୁ 250 ଟଙ୍କା ଦାମ ରହିଛି ଏବଂ ଚଉତି ଭାଗ 20 ଟଙ୍କା। ଜଙ୍ଗଲରୁ ଛତୁ ସଂଗ୍ରହ ପରେ ଗ୍ରାମର ମହିଳାମାନେ ବିକ୍ରି କରିବା ପାଇଁ ବଜାରକୁ ତ କେଉଁଠି ମୁଖ୍ୟ ରାସ୍ତା ପାର୍ଶ୍ୱରେ ବସିଥାନ୍ତି। ତେବେ ବର୍ଷା ଦିନରେ ଛତୁ ଏକ ରୋଜଗାରର ମାଧ୍ୟମ ସାଜିଥିବା ଦେଖିବାକୁ ମିଳିଛି। ବର୍ଷରେ ଥରେ ଜଙ୍ଗଲୀ ଛତୁ ବାହାରେ, ପୁଣି ଘଡ଼ଘଡ଼ି ବର୍ଷା ହେଲେ ବାହାରିଥାଏ। ଏହାକୁ ବହୁ କଷ୍ଟରେ ଯତ୍ନର ସହ ମାଟି ତଳୁ ସଂଗ୍ରହ କରିବାକୁ ପଡ଼ିଥାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।